ଆମ ସମାଜରେ ଘଟୁଥିବା ଘଟଣା ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଦର୍ଶାଯାଇଛି। ଆପଣ ଏ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ପ୍ରକୃତରେ ଏ ଝିଅ ହେଇକି ଜନ୍ମ ହେବାଟା ନା ବହୁତ କଷ୍ଟ। ଏ ଝିଅମାନେ ବହୁତ ଅଜବ ଆଉ ମହାନ। ନିଜର ଅଧା ଜୀବନ ବାପା ମାଆଙ୍କ ଖୁସି ପାଇଁ କାଟି ଦିଅନ୍ତି, ଆଉ ବାକି ଅଧା ଜୀବନ ଶାଶୁ, ଶ୍ୱଶୁର, ସ୍ୱାମୀ, ଛୁଆ ପିଲାଙ୍କ ଖୁସି ପାଇଁ କାଟି ଦିଅନ୍ତି। ବାହାଘର ପୂର୍ବରୁ ନିଜ ହୃଦୟର ଛୋଟ ଛୋଟ କଥାକୁ ବି ମନ ଭିତରେ ଚାପିକି ରଖିଦିଅନ୍ତି, କାଳେ ତାଙ୍କ ବାପା ମାଆଙ୍କ ମନ ଯେମିତି ଦୁଃଖ ନ ହେଇଯାଉ। ଆଉ ବାହାଘର ପରେ ବି ଅନେକ କଥାକୁ ମନ ଭିତରେ ଚାପି ଦିଅନ୍ତି, ଯେମିତି କେଉଁଠି କିଛି ଭୁଲ ହେଇ ନଯାଉ। ସତରେ ଏ ଝିଅ ହେଇକି ଜନ୍ମ ହେବାଟା ବହୁତ କଷ୍ଟ। ଆଉ ଏ କଥାକୁ କେବଳ ସେଇମାନେ ଅନୁଭବ କରିପାରିବେ ଯେଉଁମାନେ ଝିଅମାନଙ୍କ ଜାଗା ନେଇ ଦେଖିବେ। ତେଣୁ ସେଇ ଝିଅମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ଥରେ ଗୋଟେ ଝିଅ ମୋତେ ପଚାରିଲା କି ଦିଦି, ମୋତେ କେହି ବି ପୁଅ ଭଲ ପାଉନାହାନ୍ତି। ମୁଁ ତାକୁ ପଚାରିଲି କି କେହି ବି ପୁଅ ତୋତେ କ'ଣ ପାଇଁ ଭଲ ପାଇବ? ତାପରେ ସେ କିଛି କହିଲେ ନାହିଁ, ସାଇଲେନ୍ସ ହୋଇଗଲେ। ମୁଁ ତାପରେ ଗୋଟେ ପୁଅକୁ ଦେଖେଇ କହିଲି, ସେ ପୁଅକୁ ଦେଖୁଛୁ? ସେ ପୁଅର କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି, ତୁ ତାକୁ ଭଲ ପା, ସେ ତୋତେ ଭଲ ପାଇବ। ତାପରେ ସେ ଝିଅଟା କହିଲା କି ଦିଦି, ସେ ପୁଅଟା ଦେଖିବାକୁ ସୁନ୍ଦର ନୁହଁ, ତା ପାଖରେ ଏକ୍ସଟ୍ରା ଟ୍ୟାଲେଣ୍ଟ ନାହିଁ, ସେ ଏତେ ବି ଧନୀ ନୁହେଁ କି ପଇସାବାଲା ବି ନୁହଁ, ମୁଁ ତାକୁ କ'ଣ ପାଇଁ ଭଲ ପାଇବି? ତାପରେ ମୁଁ ତାକୁ ପଚାରିଲି, ଯଦି ତା ପାଖରେ ପଇସା ନାହିଁ, ସେ ଦେଖିବାକୁ ସୁନ୍ଦର ନୁହଁ, ତା ପାଖରେ ଏକ୍ସଟ୍ରା ଟ୍ୟାଲେଣ୍ଟ ନାହିଁ ବୋଲି ତୁ ତାକୁ ଭଲ ପାଇପାରିବୁ ନାହିଁ? ଯଦି ତା ପାଖରେ ପଇସା ନାହିଁ, ସେ ଦେଖିବାକୁ ସୁନ୍ଦର ନୁହଁ, ତା ପାଖରେ ଏକ୍ସଟ୍ରା ଟ୍ୟାଲେଣ୍ଟ ନାହିଁ ବୋଲି ତୁ ତାକୁ ଭଲ ପାଇପାରିବୁ ନାହିଁ, ତାହେଲେ ତୋ ପାଖରେ ଏମିତି କ'ଣ ଅଛି ତୋତେ ଜଣେ ଭଲ ପାଇବ? ମୋ କହିବାର ଅର୍ଥ ଏଇଆ କି ନିଜକୁ ଏମିତି ଗଢ଼ି ତୋଳ କି ଗୋଟେ ପୁଅ ନୁହେଁ, ପୁରା ଦୁନିଆ ତୁମ ପାଇଁ ଦିବାନା। ମାର୍କେଟରୁ ଫେରିଲା ସମୟରେ ସ୍ୱାମୀ ଯଦି ତା ସ୍ତ୍ରୀ ପାଇଁ ତାର ମନପସନ୍ଦର ଜିନିଷ ନେଇକି ଆସୁଛି, ତାହେଲେ ତାକୁ ସ୍ତ୍ରୀ ବୋଲକରା କୁହାଯିବନି। ଗାଧେଇ ସାରିଲା ପରେ ତାର ସାର୍ଟ ପ୍ୟାଣ୍ଟକୁ ଏଠି ସେଠି ଫୋପାଡ଼ି ନ ଦେଇକି ଯଦି ଖୁଣ୍ଟିରେ ଟାଙ୍ଗି ଦେଉଛି, ତାହେଲେ ତାକୁ ବି ସ୍ତ୍ରୀ ବୋଲକରା କୁହାଯିବନି। ସ୍ତ୍ରୀର ଦେହ ଖରାପ ଥିବା ସମୟରେ ସ୍ୱାମୀ ତା ପାଖରେ ଯଦି ବସି ଭଲ ପାଇବାରେ ତା ମୁଣ୍ଡ ଆଉଁସି ଦେଉଛି, ତାହେଲେ ବି ତାକୁ ସ୍ତ୍ରୀ ବୋଲକରା କୁହାଯିବନି। ଅଫିସ୍ ଛୁଟି ସମୟରେ ଛୋଟ ମୋଟ କାମରେ ଯଦି ସ୍ତ୍ରୀକୁ ସାହାଯ୍ୟ କରୁଛି, ତାହେଲେ ତାକୁ ବି ସ୍ତ୍ରୀ ବୋଲକରା କୁହାଯିବନି। ଆଉ ବହୁତ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ଏ ଛୋଟ ଛୋଟ କଥାରେ କେବଳ ଏଇଥିପାଇଁ ସାହାଯ୍ୟ କରନ୍ତି ନାହିଁ, ସେମାନେ ଭାବନ୍ତି ଯଦି କାଳେ କିଏ ଦେଖିବେ ତାକୁ ସ୍ତ୍ରୀ ବୋଲକରା କହିବେ। ଆରେ ୟାର, ଜୀବନ ଆପଣଙ୍କର, ସ୍ତ୍ରୀ ବି ଆପଣଙ୍କର, ଆଉ ତାକୁ ସମ୍ମାନ କରିବାର ଦାୟିତ୍ୱଟା ବି ଆପଣଙ୍କର। ବାହାର କଥାରୁ କ'ଣ ମିଳିବ? ସେମାନେ ତ ବକ୍ ବକ୍ ହେବେ ନା। ଆଉ ସେ ଯଦି ବକ୍ ବକ୍ ନ ହେବେ, ତାଙ୍କର ଖାଇବାଟା କେମିତି ହଜମ ହେବ?